କୋଟିଆରେ ଘର ଘର ବୁଲିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରା। ଆନ୍ଧ୍ରର ମୋ ସରକାର ଯୋଜନାର ଶୁଭାରମ୍ଭ କରିବା ସହ ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାର ତୁଳନାତ୍ମକ ଚିତ୍ର ସମ୍ପର୍କରେ କୋଟିଆବାସୀଙ୍କୁ ବୁଝାଇଲେ। ଏଥିସହ ଓଡ଼ିଆ ଲୋକଙ୍କୁ ସେ ଭଲ ପାଆନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ପିତୃତୁଲ୍ୟ ବୋଲି କହିଥିଲେ ରାଜନ୍ନା ଦୋରା। ସେପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ କହିଛି, କେହି କାହା ଘରେ ଷ୍ଟିକର ମାରିଦେଲେ ଯୋଜନା ତାର ହୋଇଯାଏ ନାହିଁ।
We always love people of Orissa. We like him as like our father. Our Chief Minister also visited Orissa, Bhubaneswari and met Honorable Chief Naveen Patnaik.
ମୁହଁରେ ହରି ପଛରେ ଛୁରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ଆନ୍ଧ୍ର ଓଡ଼ିଶା ସମ୍ପର୍କ ଭଲ ଥିବା କହିଲେ, ହେଲେ ଓଡ଼ିଶା ସୀମା ଭିତରେ କୋଟିଆରେ ପଶି ଆନ୍ଧ୍ର ସରକାରଙ୍କ ଯୋଜନାର ଶୁଭାରମ୍ଭ କଲେ। ଆମେ କହୁଛୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରାଙ୍କ କଥା, ଯିଏ କୋଟିଆରେ ଘର ଘର ବୁଲିଥିଲେ ଆଉ କୋଟିଆରେ ଆନ୍ଧ୍ରର ମୋ ସରକାର ଯୋଜନାର ଶୁଭାରମ୍ଭ କରିଥିଲେ। ଆନ୍ଧ୍ର ସରକାରଙ୍କ ଯୋଜନାଗୁଡ଼ିକ କୋଟିଆବାସୀଙ୍କ ପାଖରେ ପହଞ୍ଚିଛି କି ନାହିଁ ତାର ସମୀକ୍ଷା କରିଥିଲେ। ବେଆଇନ ଭାବେ ପୁଣି କୋଟିଆରେ ପଶି ନିଜର ମନମାନି ଚଳାଇଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରା। ସାଥିରେ ଥିଲେ ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଓ ୱାଇଏସ୍ଆର୍ କଂଗ୍ରେସର କର୍ମୀ। କୋଟିଆର ଫାଟୁ ସିନେରୀ, ଫଗୁଣ ସିନେରୀ, ହରମାଣ୍ଡିଂ, ସଲପଗୁଡ଼ା ଓ କୋଣାଦରା ଆଦି ଗାଁରେ ଆନ୍ଧ୍ର ସରକାରଙ୍କ ଗାଡ଼ପା ଗାଡ଼ପା କି ମାନା ପ୍ରଭୁତମ ଅର୍ଥାତ୍ ଘରେ ଘରେ ମୋ ସରକାର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏଥିସହ ଆନ୍ଧ୍ର ସରକାରଙ୍କ 24ଟି ଯୋଜନା କୋଟିଆବାସୀଙ୍କ ପାଖରେ ପହଞ୍ଚିଛି କି ନାହିଁ ତାର ସମୀକ୍ଷା କରିଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। କୋଟିଆ ଲୋକଙ୍କ ଆଗରେ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଯୋଜନାର ତୁଳନାତ୍ମକ ଚିତ୍ର ପେଶ କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶା ଓ ଓଡ଼ିଆ ଲୋକଙ୍କୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ବୋଲି ଲୋକଙ୍କୁ କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଭଲ ସମ୍ପର୍କ ଅଛି ଏବଂ ନବୀନ ପଟ୍ଟନାୟକ ତାଙ୍କର ପିତୃତୁଲ୍ୟ ବୋଲି କହି ଅତିଭକ୍ତି ଦେଖାଇଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ P Rajanna Dora.
We always love people of Orissa and Orissa Chief Minister Naveen Patnaik ji. We like him as like our father. We never want to quarrels with them. We want to friendship with them. The people of tribals living in Kotia group of villages also, we are loving very much as like your Chief Minister. Our Chief Minister is also loving our people. So, several schemes are sanctioned to tribal people would be provided our government.
ସେପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର କୋଟିଆରେ ପ୍ରବେଶକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, ଓଡ଼ିଶା ସରକାରଙ୍କ ବିଫଳତା ପାଇଁ ଆନ୍ଧ୍ର ସରକାର ଏଭଳି ମନମାନି ଚଳାଇଛନ୍ତି। କୋଟିଆର ସୁନା ଖଣି ଉପରେ ଆନ୍ଧ୍ରର ନଜର ରହିଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କଥା ଆଗୁଆ ଜାଣି ମଧ୍ୟ ଓଡ଼ିଶା ସରକାର କାହିଁକି ଚୁପ୍ ରହିଲେ ବୋଲି ପ୍ରଶ୍ନ କରିଛନ୍ତି ତାରା। ବିଜେଡି କହିଛି, ଆନ୍ଧ୍ର ପ୍ରଶାସନ ଚୋର ଭଳି ଲୁଚି ଛପି କୋଟିଆରେ ପଶୁଛନ୍ତି। ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିପାରିନଥିବା ଆନ୍ଧ୍ର ସରକାର ଓଡ଼ିଶା ସପକ୍ଷରେ ରାୟ ଆସିବାକୁ ଥିବାରୁ ଏଭଳି କରୁଛନ୍ତି। କୋଟିଆର ଖଣିଜ ପଦାର୍ଥ ଏବଂ ଆନ୍ଧ୍ରରେ ନିର୍ବାଚନ ଏହାର ଆଉ ଏକ କାରଣ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ରବି ନନ୍ଦ। ସେହିଭଳି କୋରାପୁଟ ଜିଲ୍ଲାପାଳ କହିଛନ୍ତି, କୋଟିଆର ଅନବରତ ବିକାଶ ଚାଲିଛି, କେହି କାହା କାନ୍ଥରେ ଷ୍ଟିକର ମାରିଦେଲେ ଏହା ତାହାର ହୋଇଯାଏ ନାହିଁ।
ଆନ୍ଧ୍ର ସରକାର ସମସ୍ତ ଅଫିସର ମାନେ, ମୁଖ୍ୟମନ୍ତ୍ରୀ, ତାଙ୍କ ଉପମୁଖ୍ୟମନ୍ତ୍ରୀ ଆସିକିରି ବାରମ୍ବାର ଆଜି ଯୋଉ ବସିଛନ୍ତି ସେଇଠି, ତାଙ୍କର କାର୍ଡ କ'ଣ କାମ ହେଲା, ନବରତ୍ନ କାର୍ଡ ଯୋଉ ଖେଳୁଛନ୍ତି, ଆକୁ ସରକାର ଜାଣି ଶୁଣିକିରି ପ୍ରଶ୍ରୟ ଦଉଛି। ଯଦି ଯୋଉ ସରକାର ପ୍ରଶ୍ରୟ ଦଉଛି, ଏ ପ୍ରଶ୍ରୟ ଦେବା ଦ୍ୱାରା ଆନ୍ଧ୍ରା ସରକାର କୋଟିଆକୁ ନେଇଯିବ।
ଆମେ ସେଠି ସବୁ କଥା କରିଛୁ, ରାସ୍ତାଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଗମନାଗମନ, ସବୁ କଥା, ମେଡ଼ିକାଲ କଥା କୁହନ୍ତୁ। ଏ ସମୟରେ ଚୋରଙ୍କ ଭଳି କିଛି ଲୋକ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଉପସ୍ଥିତି କେବଳ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କେବେ ବି ଫଳପ୍ରଦ ହେବ ନାହିଁ। ସାଧାରଣ ଜନତା, କୋଟିଆର ସାଧାରଣ ଜନତା ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସରକାର ସହିତ ଅଛନ୍ତି।
କୋଟିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଯେଉଁ ଲୋକଙ୍କୁ ବେନିଫିଟ୍ ଯେଉଁ PMAY ଘର ତ ବି ଦିଆହେଉଛି, ସେ ସବୁ ଓଡ଼ିଶା ତରଫରେ ଦିଆହେଉଛି। ସେଇଠି କିଏ ମିସକ୍ରିଏଣ୍ଟ ଆସିକି ଯଦି ଗୋଟେ ପୋଷ୍ଟର ମାରିଦେବେ, ସେଟା ଗ୍ରାଉଣ୍ଡ ଲେଭେଲରେ ଷ୍ଟାଟସ୍କୁ ଚେଞ୍ଜ କରିବ ନାହିଁ।
ଗତ ସପ୍ତାହରେ ଆନ୍ଧ୍ର ଅଧିକାରୀ କୋଟିଆରେ ବିଭିନ୍ନ ଗାଁରେ ବୁଲି ଆଧାର କାର୍ଡ ପଞ୍ଜୀକରଣ କରୁଥିଲେ। ଆଉ ଏବେ ନିଜେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆରେ ପଶି ଆନ୍ଧ୍ରର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ପଛରେ ଆନ୍ଧ୍ର ସରକାରଙ୍କ ହୀନ ଚକ୍ରାନ୍ତର ପ୍ରମାଣ ଦେଇଛି। କୋଟିଆରୁ ଶ୍ରୀକାନ୍ତ, କୋରାପୁଟରୁ ଅମିତ ଓ ଜୟପୁରରୁ କ୍ୟାମେରା ପର୍ସନ ରାଜାସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।